ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଭ୍ୟତା ଆଉ ସଂସ୍କୃତି ଉପରେ କୁଠାରାଘାତ ହେଇଛି। ଅସ୍ମିତାର ପ୍ରଶ୍ନ ଅଛି, ଭାଷା, ସଭ୍ୟତା ଆଉ ସଂସ୍କୃତିକୁ ବଞ୍ଚେଇବାର ଅଛି, ସେଇଥିପାଇଁ ଏଠି ପରିବର୍ତ୍ତନ ଦରକାର। ଆପଣମାନେ କିଛି ଦିନ ଭିତରେ ଦେଖିଥିବେ ଯେ ଆଦରଣୀୟ ଅମିତ ଶାହଜୀ ଆମ ପାଖକୁ ଆସିଥିଲେ। ସୋନପୁରରେ ଯେଉଁ ଭାଷଣ ଦେଲେ ସେଇଟା ବି ଆମେ ସମସ୍ତେ ଶୁଣିଛୁ। ତାପରେ ଆଦରଣୀୟ ନଡ୍ଡାଜୀ ଗତକାଲି ଆସିଥିଲେ, ବ୍ରହ୍ମପୁରରେ ଯେଉଁ ଭାଷଣ ଦେଇଛନ୍ତି ସେଇଟା ବି ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି। ଗତକାଲି ଗୋଟିଏ ଟିଭି ନ୍ୟୁଜ୍ ଚ୍ୟାନେଲକୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସାକ୍ଷାତକାର ଦେଲାବେଳକୁ ବହୁତ ମହତ୍ତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯେଉଁଟା ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। 4.5 କୋଟି ଓଡ଼ିଶାବାସୀଙ୍କୁ ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଭ୍ୟତା ଆଉ ସଂସ୍କୃତି ଉପରେ କୁଠାରାଘାତ ହେଇଛି। ଅସ୍ମିତାର ପ୍ରଶ୍ନ ଅଛି, ଭାଷା, ସଭ୍ୟତା ଆଉ ସଂସ୍କୃତିକୁ ବଞ୍ଚେଇବାର ଅଛି, ସେଇଥିପାଇଁ ଏଠି ପରିବର୍ତ୍ତନ ଦରକାର। ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର, ଜଣେ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର ଆଉ ଜଣେ ଆମ ଭାଷାରେ କଥାବାର୍ତ୍ତା କରୁଥିବା ମୁଖ୍ୟମନ୍ତ୍ରୀ ଦରକାର। ମୋତେ ଲାଗୁଛି ଏଥର ଯେ ପରିବର୍ତ୍ତନର ଆଭାସ ମିଳୁଛି। ସହରାଞ୍ଚଳରେ, ଗାଁରେ, ସବୁ ଜାଗାରେ ଯେଉଁଠିକି ଆମେ ଯାଉଛୁ ସେ ପରିବର୍ତ୍ତନର ଆଭାସ ମିଳୁଛି। ନିଶ୍ଚିତ ଭାବରେ ଏଥର ଓଡ଼ିଶାବାସୀ ଆଦରଣୀୟ ମୋଦି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର କେବଳ କେନ୍ଦ୍ରରେ ଆଣିବେ ନାହିଁ, ଓଡ଼ିଶା ରାଜ୍ୟରେ ବି ଆଣିବେ। ଅବ୍ କି ବାର ଓଡ଼ିଶା ମେଁ ଭାଜପା ସରକାର।